ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଆମେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ ଆଲୋଚନା କରିବା ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ତାଙ୍କ ଭକ୍ତ ସନ୍ଥ ଅରକ୍ଷିତ ଦାସଙ୍କ ବିଷୟରେ। ଏବଂ ତାଙ୍କ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ତ ବହୁତ ଭକ୍ତ ଅଛନ୍ତି ଏବଂ ତାଙ୍କ ଭିତରୁ ଅନ୍ୟତମ ଭକ୍ତ ହେଉଛନ୍ତି ସନ୍ଥ ଅରକ୍ଷିତ ଦାସ। ତେବେ ତାଙ୍କର ଜନ୍ମ ଜୀବନୀ କେମିତି କ'ଣ ଥିଲା, କୋଉଠି ସେ ବଡ଼ ହେଇଥିଲେ, କେମିତି ସେ ଆଗକୁ ବଢିଥିଲେ, ତାଙ୍କ ବାପା ମା କିଏ ଥିଲେ, ଟିକେ ସେଇ ବିଷୟରେ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ଏ ଓଡ଼ିଶା ଉତ୍କଳ ଖଣ୍ଡ ଓଡ୍ର ଦେଶ, ଏ ଓଡ୍ରାକ୍ଷମ ଯେଉଁଠି ଅଛନ୍ତି ମହାପ୍ରଭୁ ଜଗନ୍ନାଥ ଆଉ ଦକ୍ଷିଣ କାଳୀଙ୍କ ସ୍ୱରୂପରେ ଗଣେନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନର କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସବୁ ଦେବାଦେବୀ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜିତ। ଏହି କ୍ଷେତ୍ରରେ ବିଶେଷ ଭାବରେ ଅଷ୍ଟାଦଶ ଶତାବ୍ଦୀରେ, ଯାହାକୁ କହନ୍ତି 1780 ମସିହାରୁ 1788 ମସିହା, ଏଇଭଳି ଗୋଟିଏ କାଳଖଣ୍ଡ ଉପରେ ବିଶେଷ ଭାବରେ ଆମର ଯିଏ ହେଉଛନ୍ତି ସନ୍ଥ ଅରକ୍ଷିତ ଦାସ, ବିଶେଷ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିର ବିଜୟନଗର ଗଡ଼ରେ ତାଙ୍କର ଜନ୍ମ। ରାଜପୁତ୍ର ସେ ଥିଲେ। ଯେଭଳି କପିଳବାସ୍ତୁରେ ଜନ୍ମ ନେଇଥିଲେ ଭଗବାନ ବୁଦ୍ଧ, ରାଜପୁତ୍ର ଥିଲେ। ଆପଣ ସ୍ମରଣ କରନ୍ତୁ ଗୋବିନ୍ଦ ଚନ୍ଦ୍ରକୁ, ଗୋବିନ୍ଦ ଚନ୍ଦ୍ର ବି ରାଜପୁତ୍ର ଥିଲେ ଏବଂ ସେ ମଧ୍ୟ ଯୋଗୀ ହେଇଗଲେ। ଏବଂ ଏଇଭଳି ରାଜପୁତ୍ର ଥିଲେ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଗଲେ। ଠିକ୍ ସେଇଭଳି ଭାବରେ ରାଜପୁତ୍ର ଯିଏ ହେଉଛନ୍ତି ଅରକ୍ଷିତ ଦାସ, ତାଙ୍କର ନାମ ପୂର୍ବାଶ୍ରମ ନାମ ହେଉଛି ବଳଭଦ୍ର ଦେବ। ବଳଭଦ୍ର ଦେବ ନିଜେ ଅରକ୍ଷିତ ହେଇଗଲେ। ତାଙ୍କର ବାପା ହେଉଛନ୍ତି ପଦ୍ମନାଭ ଦେବ ଓରଫ ମଣିଦେବ। ପଦ୍ମନାଭ ଦେବଙ୍କର ଶାସନ କାଳ ହେଉଛି 1774ରୁ 1805 ମସିହା, ଅର୍ଥାତ୍ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ, ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀ ଓ ଊନବିଂଶ ଶତାବ୍ଦୀର ପ୍ରଥମ ଦଶକ ମଧ୍ୟରେ କାର୍ଯ୍ୟକାଳ କଟେଇଥିବା, ରାଜକାର୍ଯ୍ୟ କରୁଥିବା ପିତା ପଦ୍ମନାଭ ଦେବଙ୍କର ସୁପୁତ୍ର ବଳଭଦ୍ର ଦେବ, ଯିଏ ପରବର୍ତ୍ତୀ କାଳରେ ସତମନ୍ତ୍ରରେ ଦୀକ୍ଷିତ ହୋଇଛନ୍ତି ଏବଂ ଦୀକ୍ଷା ଗ୍ରହଣ କରି ଅରକ୍ଷିତ ହୋଇଛନ୍ତି। ସେ ଅରକ୍ଷିତଙ୍କର ବିଶେଷ ଭାବରେ ଗୃହତ୍ୟାଗର ବୟସ ହେଉଛି 17 ବର୍ଷ। 17 ବର୍ଷ ପର୍ଯ୍ୟନ୍ତ, 16-17 ବର୍ଷ ପର୍ଯ୍ୟନ୍ତ ସେ ଘରେ ଥିଲେ। କେଉଁଠି ନା ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିରେ ବା ବିଜୟନଗର ଗଡ଼ରେ ଥିଲେ। କିନ୍ତୁ ତତ୍ପରବର୍ତ୍ତୀ ସମୟରେ ସେ ଗୃହତ୍ୟାଗ କରିଦେଇଛନ୍ତି, ଅବଧୂତ ହେଇଯାଇଛନ୍ତି, ସନ୍ନ୍ୟାସୀ ହେଇଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଉତ୍କଳ ଖଣ୍ଡକୁ ପରିକ୍ରମା କରିଛନ୍ତି, ଭାରତବର୍ଷ ପରିକ୍ରମା କରିଛନ୍ତି ଏବଂ ତତ୍ସହିତ ଆସି ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ପହଞ୍ଚିଛନ୍ତି। ଏଇଥିପାଇଁ ତାଙ୍କ ସମ୍ପର୍କରେ ଗୋଟାଏ ଜାତସ୍ମର କଥା ଅଛି, ଶୁଣିବା ସେ ସମ୍ପର୍କରେ। ସେ ନିଜେ ଲେଖିଛନ୍ତି, କହିଲେ, ସତ୍ୟ ଯୁଗେ ଋଷି ଅଙ୍ଗେ ଏକାକ୍ଷର ଘୋଷି, ପ୍ରାଣୀମାନେ ମୁକ୍ତ ହେଲେ ତପସ୍ୟାରେ ବସି। ସତ୍ୟ ଯୁଗରେ ଋଷିମାନେ ଥିଲେ। ସେ ଋଷିମାନଙ୍କ ସମୟରେ ସେମାନେ ଏକାକ୍ଷର ଘୋଷିକି, ଓଙ୍କାରକୁ ଏକାକ୍ଷର ବୋଲି କହନ୍ତି, ତେବେ ଏକାକ୍ଷର ଘୋଷିକି ପ୍ରାଣୀମାନେ ମୁକ୍ତ ହେଉଥିଲେ। ସେତିକି ବେଳେ ଅରକ୍ଷିତ ଦାସ ବି ଥିଲେ ସତ୍ୟ ଯୁଗରେ। ସେ ଯୁଗରେ 62 ଦିନ ମୁହିଁ ହୃଦେ, ନ ପାଇଲି ଶେଷ ହେଲା ସେହି ଯୁଗ ପଦେ। ସେହି ସମୟରେ 62 ଦିନ ପର୍ଯ୍ୟନ୍ତ ତପସ୍ୟା କରିକି ତଥାପି ମଧ୍ୟ ମୁଁ ପାଇଲିନି, ମୁକ୍ତି ପାଇଲିନି। ପୁଣି କହିଲେ, ତ୍ରେତୟାରେ ରାମ ତାରକ ମନ୍ତ୍ରକୁ ଧ୍ୟାଇ, ବିକଟ ନଗରେ ଜନ୍ମ କ୍ଷତ୍ରି କୂଳେ ରହି। ମୁଁ ବିକଟ ନଗରରେ କ୍ଷତ୍ରି କୂଳରେ ମଧ୍ୟ ଜନ୍ମ ହେଲି। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତ୍ରେତୟା ଯୁଗର ଥିଲେ, ସେହି ସମୟରେ ମଧ୍ୟ ମୁଁ ତାରକ ମନ୍ତ୍ର ଜପ କରିଛି। ପୁଣି ଆସିଲି ତ୍ରେତୟା ପରେ ଦ୍ୱାପର ଯୁଗକୁ। ଦ୍ୱାପରେ ଗୋପାଳ ମନ୍ତ୍ର କୁ ଆଶ୍ରା କରି, ବୃନ୍ଦାବନେ ବିହରି କୃଷ୍ଣ ଲୀଳା ସରି। ଶ୍ରୀକୃଷ୍ଣଙ୍କ ଲୀଳାରେ ମଧ୍ୟ ମୁଁ ଥିଲି, ଆଉ ବିଶେଷ ଭାବରେ ଦ୍ୱାପର ଯୁଗରେ ଗୋପାଳ ମନ୍ତ୍ର ଜପିଥିଲି। ସତ୍ୟ ଯୁଗରେ ଏକାକ୍ଷର ମନ୍ତ୍ର, ତ୍ରେତୟା ଯୁଗରେ ବିଶେଷ ଭାବରେ ରାମ ତାରକ ମନ୍ତ୍ର ଏବଂ ଦ୍ୱାପର ଯୁଗରେ ଗୋପାଳ ମନ୍ତ୍ର ଜପ କରି ବୃନ୍ଦାବନ ଲୀଳା ସହିତ ସମ୍ମିଳିତ ହେଇଥିଲି। କଳି ଯୁଗେ ରାଜକୂଳେ ହେଲି ଅବତାର, 18 ବରଷରେ ଜ୍ଞାନ ଦୃଶ୍ୟ ଘର। ଯେତେବେଳେ ମୋର 17 ବର୍ଷ ଅତିକ୍ରମ ହେଇଗଲା, 18 ବର୍ଷ, ଏହି ସମୟରେ ମୋର ଜ୍ଞାନ ଉଦୟ ହେଲା। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ଏକାକ୍ଷର ମନ୍ତ୍ର ଜପ ଗଲା, ରାମ ତାରକ ମନ୍ତ୍ର ଗଲା, ଗୋପାଳ ମନ୍ତ୍ର ଗଲା। ଏବେ କଳିଯୁଗରେ ଜଗନ୍ନାଥ ଯେଉଁଠି ଅଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ଏଇ କ୍ଷେତ୍ରରେ ବିଶେଷ ଭାବରେ ରାଜକୂଳରେ ମୁଁ ଜନ୍ମ ନେଲି ଆଉ 18 ବର୍ଷରେ ମୋର ଜ୍ଞାନ ଉଦୟ ହେଲା। ଏ କଥା ସେ କହିଛନ୍ତି ତାଙ୍କର ଜାତସ୍ମରରେ। ତେବେ ତାଙ୍କ ସମ୍ପର୍କରେ ଆଉ ଦୁଇଟି କଥା ଶୁଣିବା ପାଇଁ ଆମେ ଇଚ୍ଛା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେହେତୁ ସେ ରାଜପୁତ୍ର ଥିଲେ, ତାଙ୍କ ବାପା ଇଚ୍ଛା କରୁଥିଲେ ମୋ ପୁଅ ପାଠ ପଢ଼ିକି ଟିକେ ବଡ଼ ଲୋକ ହଉ। ସେ ବାପା ଚାହୁଁଥିଲେ ପାଠ ପଢ଼ିବା ପାଇଁ ଏବଂ ପଚାରୁଥିଲେ କାହାଙ୍କୁ, ପୁତ୍ରକୁ ପଚାରୁଥିଲେ, ଆଜି କ'ଣ ସବୁ ପାଠ ପଢ଼ା ହେଲା? ସେ କହିଲେ, ଏଇ ଯେଉଁ ସାଂସାରିକ ପାଠରେ ତାଙ୍କର ଇଚ୍ଛା ନଥିଲା। ସେ କହିଥିଲେ ଯେ ପୁତ୍ର ଅଯୋଗ୍ୟ ମୋର ହେଲା, ବିଦ୍ୟା ତ ପଢ଼ି ନ ପାରିଲା। ମୋ ପୁଅ ଅଯୋଗ୍ୟ ହେଇଗଲେ ବୋଲି ରାଜା ନିଜେ ଚିନ୍ତା କଲେ, ଯିଏ ହେଉଛନ୍ତି ପଦ୍ମନାଭ ଦେବ। କିନ୍ତୁ ସେ ଉତ୍ତର କ'ଣ ଦେଲେ? ଉତ୍ତର ଦେଲେ ଯେ ମୁଁ ଏକ ଦିନେ କୋଳେ ଧରି ପଚାରେ ପ୍ରିୟ ଭାବ ଭରି, ବାଳୁତ ପ୍ରାୟ କହେ ବାଣୀ, ଅବିଦ୍ୟା ପଢ଼ି କ'ଣ ହବ ପୁଣି? ମୁଁ ଯେଉଁ ପାଠ ପଢ଼ିବାକୁ ଯିବି ସ୍କୁଲ କଲେଜକୁ, ସେ ଅବିଦ୍ୟା। ମୁଁ ବିଦ୍ୟା ପଢ଼ୁଛି, ସେ ବିଦ୍ୟା କ'ଣ? ବିଦ୍ୟା ହେଉଛି ଅଧ୍ୟାତ୍ମ ବିଦ୍ୟା। ଅଧ୍ୟାତ୍ମ ବିଦ୍ୟାକୁ, ବେଦ ବିଦ୍ୟାକୁ ସେ କହିଲେ ଆଉ ବେଦ ବିଦ୍ୟାରେ ପ୍ରବେଶ କଲେ। ଆଉ ଗୋଟିଏ କଥା ଏଠି କହି ରଖିବା, ବାହାଘର ତାଙ୍କର କରିଦେବା ପାଇଁ ଚାହିଁଲେ। ଯେଭଳି ବୁଦ୍ଧଦେବଙ୍କୁ ବିବାହ କରିଦେବା ପାଇଁ ଶୁଦ୍ଧୋଦନ ଇଚ୍ଛା କରିଥିଲେ, ସେଇଭଳି ବିଶେଷ ଭାବରେ 15 ବର୍ଷ ବୟସରେ ତାଙ୍କୁ ବିବାହ କରିବା ପାଇଁ ନୃପସେନ ରାଜକନ୍ୟାଙ୍କ ସହିତ ବିବାହ କରିବା ପାଇଁ ହେଲା। କ'ଣ କହିଲେ ଜାଣନ୍ତି? ସେ କହିଲେ, ଇଏ ପୁରା ମୋର ମା। କହିଲେ, କ'ଣ କନ୍ୟାକୁ ବିବାହ କରାଯାଏ? ମାକୁ ବିବାହ କରାଯାଏ? ବିବାହ କଲେ ନାହିଁ। ସେ କହିଲେ ଯେ ମାତା ରୂପେ ଜନ୍ମ କରି ପୁତ୍ର ହୋଇଲେ ମୁଁ ତାଙ୍କରି। ସେ ମୋର ମା, ମୁଁ ପୁତ୍ର। ଏବଂ କହିଲେ, ପୁତ୍ର ମାତାକୁ ବିବାହେଲେ ଧର୍ମ କି ସହିବ କି ଭଲେ? ଧର୍ମ କ'ଣ ସହିବ? ବାପାଙ୍କୁ କହୁଛନ୍ତି। ଦେଖ ତାରିତି ଅଣାଚାର, ସେ ମୋ ମାତା ମୁଁ ତାକୁ ମୋର। ଯେଉଁ ନୃପ ସେନର କନ୍ୟାକୁ ବିବାହ କରିବା ପାଇଁ ରାଜକନ୍ୟାକୁ କହୁଛନ୍ତି ବାପା, ସେ ମୋର ମା, ମୁଁ ତାର ପୁତ୍ର।
ଆଜ୍ଞା, ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ ଆପଣ ସନ୍ଥ ଅରକ୍ଷିତ ଦାସ କିଭଳି ଭାବରେ ତାଙ୍କ ବାପାଙ୍କୁ ବୁଝେଇଥିଲେ କି ସେ ବିବାହ କରିବେନି ବୋଲି। କିନ୍ତୁ ମହାପ୍ରଭୁଙ୍କ ସହିତ ସନ୍ଥ ଅରକ୍ଷିତ ଦାସଙ୍କର କେମିତି ଭାବଗତ ଭକ୍ତିଗତ ସମ୍ପର୍କ ଥିଲା, ସେ କେମିତି ମହାପ୍ରଭୁଙ୍କୁ ଭଲ ପାଇ ବସିଲେ, ଟିକେ ସେଇ ବିଷୟରେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ସେ ପରିକ୍ରମା କରୁଥିଲେ, ବିଶେଷ ଭାବରେ ବିଭିନ୍ନ କ୍ଷେତ୍ରକୁ ଯାଇଛନ୍ତି, ବିଭିନ୍ନ କ୍ଷେତ୍ରକୁ ଯାଇଛନ୍ତି ଆଉ ବିଭିନ୍ନ କ୍ଷେତ୍ରରେ ବଣ, ପାହାଡ଼, ନଦୀ, ନାଳ, ସେ ଯେଉଁ ସମୟରେ ଅଷ୍ଟାଦଶ ଶତାବ୍ଦୀ, ସେ ସମୟରେ ବଡ଼ ଘୋର ଅରଣ୍ୟ ଏବଂ ପର୍ବତ ପାହାଡ଼ରେ ଗତି କରିବା ମଧ୍ୟ, କାରଣ ବଡ଼ ସଂକୁଳ, ଶ୍ୱାପଦ ସଂକୁଳ, ପୁଣି ବ୍ୟାଘ୍ର ଭାଲୁକ ସଂକୁଳ, ତା ଭିତରେ ସେ ଗତି କରୁଥିଲେ ସନ୍ନ୍ୟାସ ଅବଧୂତ ରୂପରେ। ଆଉ ସେତିକିବେଳେ ସେ ଆସି ପହଞ୍ଚିଥିଲେ ପୁରୀ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ। ଲେଖିଲେ, ଜୟ ଜଗନ୍ନାଥ ହେ ହୃଷିକେଶ, ଜୟ ଜଗନ୍ନାଥ ହେ ପୀତବାସ, ଜୟ ଜଗନ୍ନାଥ ଜଗତ କର୍ତ୍ତା, ଜୟ ଜଗନ୍ନାଥ ମୋ ପିତା ମାତା। ଜଗନ୍ନାଥଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, କହିଲେ, ହେ ହୃଷିକେଶ, ହେ ପୀତବାସ, ହେ ଜଗତ କର୍ତ୍ତା, ମୋ ମା ଆଉ ବାପା। ମୋ ମାକୁ ଛାଡ଼ି ଦେଇକି ଆସିଲି, ବାପାକୁ ଛାଡ଼ି ଦେଇକି ଆସିଲି, ଏ ସାଂସାରିକ ମା ବାପା, ଆପଣ ହେଉଛନ୍ତି ଜଗତର କର୍ତ୍ତା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଜୟ ଜଗନ୍ନାଥ ହେ ରାମଚନ୍ଦ୍ର, ଜୟ ଜଗନ୍ନାଥ ହେ କୃଷ୍ଣଚନ୍ଦ୍ର, ଜୟ ଜଗନ୍ନାଥ ହେ ଦାଶରଥି, ଜୟ ଜଗନ୍ନାଥ ହେ ଜଗତପତି, ଜୟ ଜଗନ୍ନାଥ ଜଣାଉ ଅଛି, ଜୟ ଜଗନ୍ନାଥ ମାୟା ହେଉଛି, ଜୟ ଜଗନ୍ନାଥ ନିର୍ଦୟା କଲୁ, ଜୟ ଜଗନ୍ନାଥ ଭକ୍ତି ନ ଦେଲୁ। କହିଲେ ହେ ଜଗନ୍ନାଥ, ଆପଣ ରାମଚନ୍ଦ୍ର, ଆପଣ କୃଷ୍ଣଚନ୍ଦ୍ର, ଆପଣ ଦାଶରଥୀ, ଆପଣ ହେଉଛନ୍ତି କ'ଣ ନା ମୋ ଜୀବନର ପତି, ମୋର ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେବେ ପ୍ରଭୁ ମୋତେ ଭକ୍ତି ଟିକେ ଦେଲେନି, ଗୋଟିଏରେ ଊଣା କରିଦେଇଛନ୍ତି, ଆପଣ ସବୁ ମୋର, କିନ୍ତୁ ଭକ୍ତି ଟିକେ ଦିଅନ୍ତୁ।
ଆଜ୍ଞା।
ଆଜ୍ଞା, ଭକ୍ତି ଟିକେ ପାଇବା କେଡ଼େ କଷ୍ଟ। ଆଖିରେ ଲୁହ ଟୋପାଏ ବୋହିଲେ କ'ଣ ଭକ୍ତି କୁହାଯାଏ? ଭକ୍ତି କିଭଳି, ତାର ସ୍ୱରୂପ କ'ଣ, ୟାକୁ ବିଚାର କରିକିରି ସନ୍ଥ ଅରକ୍ଷିତ ଦାସ କହୁଛନ୍ତି, ହେ ମହାପ୍ରଭୁ ଜଗନ୍ନାଥ, ମୋତେ ଟିକେ ଭକ୍ତି ଦିଅ। ଭକତି ଯୋଗକୁ ଦେବା ନିମନ୍ତେ ମାୟା ଯେ କରିଛ ଜାଣିଲି ଚିତ୍ତେ, ଭଗତି ଯୋଗ ନ ଦେବୁ ତୁ ଯେବେ ଏ ଦେହ ଛାଡ଼ି ଯାଅ ତୁହି ବେଗେ। ମୋ ଦେହକୁ ଛାଡ଼ି ଯା, ମୁଁ ମରିଯାଏ ବରଂ ଯଦି ଭକ୍ତି ନ ଦେବେ। ଏଭଳି ଦୃଢ଼ ଭକ୍ତ ଥିଲେ ସନ୍ଥ ଅରକ୍ଷିତ ଦାସ।
ତେବେ ସନ୍ଥ ଅରକ୍ଷିତ ଦାସ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟରେ ଆମେ ଆଗକୁ ଆଲୋଚନା ଜାରି ରଖିବୁ ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ। କିନ୍ତୁ ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ସନ୍ଥ ଅରକ୍ଷିତ ଦାସଙ୍କ ବିଷୟରେ। ତେବେ ସାର୍, ଆମେ ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ସନ୍ଥ ଅରକ୍ଷିତ ଦାସଙ୍କର ଭାବଭକ୍ତି ସମ୍ପର୍କ ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ଅରକ୍ଷିତ ଦାସଙ୍କର କଦଳୀ ପତ୍ରକୁ ନେଇକି ଗୋଟେ ପ୍ରସଙ୍ଗ ଅଛି ବୋଲି ମୁଁ ଶୁଣିବା ପାଇଁକି ପାଇଥିଲି। ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ସନ୍ଥ ଅରକ୍ଷିତ ଦାସ ଥିଲେ ରାଜପୁତ୍ର, ରଜା ପୁଅ ସେ। ଯେମିତି ବିଶେଷ ଭାବରେ ବିଶ୍ୱାମିତ୍ର ଥିଲେ ରାଜଶ୍ରୀ, ରଜା ଥିଲେ ପୁଣି ଋଷି ହେଇଗଲେ। ଇଏ ରାଜପୁତ୍ର ଥିଲେ। ରାଜପୁତ୍ର ଅର୍ଥାତ୍ ରାଜକାର୍ଯ୍ୟ, ରାଜ ଶାସନ, ବିଷୟ ବାସନା ସବୁକୁ ପରିତ୍ୟାଗ କରିକିରି ସେ ସନ୍ନ୍ୟାସୀ ହେଇଗଲେ, ଅବଧୂତ ହେଇଗଲେ। ଏହି ସମ୍ପର୍କରେ କଦଳୀପତ୍ର ଯେଉଁ ପ୍ରସଙ୍ଗ ପଚାରିଛନ୍ତି ସୋନାଲିସା ମାମ ପଚାରିଛନ୍ତି, ଏହାର ଗୋଟେ ସୁନ୍ଦର ଗୁରୁତ୍ୱ ଅଛି। ଏଇଠୁ ହିଁ ତାଙ୍କ ଜୀବନର ଗତି ପରିବର୍ତ୍ତିତ ହେଇଯାଇଛି। ଗୋଟିଏ କଦଳୀ ପତ୍ରଟିଏ, କଦଳୀ ପତ୍ରଟିଏ ପାଇଁ ତାଙ୍କ ଜୀବନର ଗତିପଥ ବଦଳିଗଲା ଆଜ୍ଞା। ସେ ରାଜପୁତ୍ର ହେଲେ ନାହିଁ, ସେ ହେଇଗଲେ ଅବଧୂତ ହେଇଗଲେ। ବିଶେଷ ଭାବରେ ଯେମିତି ଭାଗବତରେ ନାରଦ ମହର୍ଷି ତାଙ୍କର ପୂର୍ବଜନ୍ମରେ ଋଷିମାନଙ୍କର ସେବା କରି ଏଭଳି ବ୍ରତ ପାଇଲେ, ଏଭଳି ଆଶୀର୍ବାଦ ପାଇଲେ ଋଷିମାନଙ୍କର, ଯେଉଁଥିରେ ସେ ଭଗବତ ପରାୟଣ ହେଇଗଲେ। ଠିକ୍ ସେଇଭଳି ଭାବରେ ସନ୍ଥମାନଙ୍କର ସେବା କରିବା, ଭକ୍ତମାନଙ୍କର ସେବା କରିବାରେ ନିଜକୁ ନିୟୋଜିତ କରିଦେଲେ ରାଜପୁତ୍ର ରାଜକୁମାର କିଏ ନା ବଳଦେବ, ଅର୍ଥାତ୍ ଅରକ୍ଷିତ ଦାସଙ୍କର। ଅରକ୍ଷିତ ଦାସ ବିଶେଷ ଭାବରେ କହିଛନ୍ତି, ପୁଣି ଅତିଥି ଆସିଣ ସାୟଙ୍କାଳରେ ମାଗି ପୁଣ, ସେବକେ ଗଲେଣି ଚଳିଣ, ଭୋଜନ ପତ୍ର ନ ପାଇଣ। ରାଜପୁତ୍ର ସେବା ଦଉଛନ୍ତି, ଭୋଜନ ଦଉଛନ୍ତି, କିନ୍ତୁ ଭୋଜନରେ ଭୋଜନ ଅଛି, କିନ୍ତୁ କଦଳୀପତ୍ର ସରିଯାଇଛି।
ଆଚ୍ଛା।
କଦଳୀପତ୍ରଟା ପକେଇଲେ ପ୍ରସାଦ ପାଇବେ ନା।
ଆଜ୍ଞା।
ସୁତରାଂ ସେ କହିଲେ, ଯେତେବେଳେ ସରିଯାଇଛି, ଆମ୍ଭ ଗୃହ ନିକଟେ ଜାଣ ବିଧବା ବ୍ରାହ୍ମଣୀ ରହିଣ। ତାଙ୍କ ଯେଉଁ ରାଜକାର୍ଯ୍ୟରେ ଯେଉଁଠି ପ୍ରସାଦ ସେବନ ହେଉଥିଲା କାହାଙ୍କର ନା ସନ୍ଥମାନଙ୍କର, ସେତେବେଳେ କଦଳୀପତ୍ର ସରିଯାଇଛି। ତେଣୁକରି ସନ୍ଥମାନେ ହିଁ କଦଳୀପତ୍ରରେ ପ୍ରସାଦ ପାଆନ୍ତି। ତେଣୁକରି ତାଙ୍କ ଘରର ପାଖ ଘରେ ଗୋଟେ ବ୍ରାହ୍ମଣୀର ଘର ଥିଲା। କହିଲେ ଏମନ୍ତେ ହେଲା ରାତ୍ର କାଳ, ଅତିଥି ତହିଁ କଲେ ଗୋଳ। କଦଳୀପତ୍ର ଆଣ, କଦଳୀପତ୍ର ଆଣ, ପ୍ରସାଦ ପାଇବୁ, କଦଳୀପତ୍ର ଆଣ, ପ୍ରସାଦ ପାଇବୁ। ଏମିତି ଗୋଳ ଆରମ୍ଭ ହେଲା। ତାହାକୁ ହୋଇଲୁ ପ୍ରତାର, ପତ୍ର ନାହିଁ ଆମ୍ଭ କୋଠାର। ଘର ଭିତରେ ଆଉ ପତ୍ର ବି ନାହିଁ। ପତ୍ର ଯେ ନ ପାଇଣ ମୁହିଁ, ବ୍ରାହ୍ମଣୀ ବାଡ଼ିରେ ମିଳଇ। ପଡ଼ିଶା ଘରେ ବ୍ରାହ୍ମଣୀ ବାଡ଼ି, ବ୍ରାହ୍ମଣୀ ବାଡ଼ିରେ କଦଳୀ ଗଛ ଅଛି, କଦଳୀ ଗଛରେ କଦଳୀ ପତ୍ର ଅଛି। ଦେଖିଦେଲେ ରାତି କାଳ ହେଇଛି। ପତ୍ର କାଟିଲେ ଖଣ୍ଡ 10, 10 ଖଣ୍ଡ ପତ୍ର କାଟିଲେ 10 ଜଣ ଅତିଥିଙ୍କ ପାଇଁ। ଆଉ ଶୁଣି ବ୍ରାହ୍ମଣୀ ମନେ ତ୍ରାସ। ବ୍ରାହ୍ମଣୀ କହିଲା, ମୋ ଗଛରୁ ପତ୍ର କିଏ କାଟୁଛି? କାରଣ ଗଛରୁ ପତ୍ର କାଟିଦେଲେ ଗଛର ପତ୍ର ହେଉଛି ନିଶ୍ୱାସ ନେବ, ତାର ରନ୍ଧା ଘର, ରୋଷେଇ ଘର ହେଉଛି ପତ୍ର, ଗଛର ପତ୍ର। ବ୍ରାହ୍ମଣୀ ଚିତ୍କାର, କିଏ ରେ, କିଏ ରେ ବୋଲି ଚିତ୍କାର କଲା ତ୍ରାସ। ଡାକିଲା ଉଚ୍ଚେ କୋପ କରି, କେ ମୋ ବାଡ଼ିରେ ଚୋରି କରି। ମୋ ବାଡ଼ିରୁ ପତ୍ର କିଏ ଚୋରି କରୁଛି? ଏଡ଼େ ଭରସାରେ ତୋହର, ପତ୍ର କାଟୁନି ସାରାତ୍ରର। ପୁଣି ରାତିରେ ରାତ୍ରିକାଳରେ ମୋର ପତ୍ର କାଟୁଛୁ। ତା ବାଣୀ ଶୁଣି ମୁଁ କହଇ, ଅରକ୍ଷିତ ପତ୍ର ମୁଁ ନେବଇ। ଯିଏ ଯାହାଠାରୁ ନିଏ ସେ ଅରକ୍ଷିତ। ଏବଂ ସେ କହୁଛି, ବ୍ରାହ୍ମଣୀ କହୁଛି, କିଏ ରେ ଅରକ୍ଷିତିଆ ପଶିକି ମୋ ବାଡ଼ିରେ କଦଳୀ ଗଛରୁ କଦଳୀ ପତ୍ର କାଟୁଛି? ନା, ମୁଁ ଅରକ୍ଷିତ କାଟୁଛି। ରଜା ପୁଅ, ରଜା ପୁଅ କହୁଛନ୍ତି, ସେବା ଦେବା ପାଇଁ ସନ୍ଥଙ୍କର କଦଳୀ ପତ୍ର ମୁଁ କାଟୁଛି, ଅରକ୍ଷିତ। ସେଇଦିନ ଠାରୁ ସେ ହେଇଗଲେ ଅରକ୍ଷିତ। ଏଇ ହେଲା ବ୍ରାହ୍ମଣୀ ହେଇଗଲେ, କଦଳୀ ପତ୍ରରୁ ସେ ହେଇଗଲେ ସନ୍ନ୍ୟାସୀ ହେଇଗଲେ। ଏବଂ କହିଲେ, ତା ବାଣୀ ଶୁଣି ମୁଁ କହଇ, ଅରକ୍ଷିତ ପତ୍ର ମୁଁ ନେବଇ, ନାହିଁ କଲେ ମୁଁ ଫେରିଯିବି, ପତ୍ର ତୋ ବାହୁଡ଼ାଇ ଦେବି। ଫେରିଯିବି ଯଦି ତୁ ମନା କରିବୁ, ବ୍ରାହ୍ମଣୀ କି କହୁଛନ୍ତି। ଏବଂ କହିଲେ, ଯଦି କହିବୁ ପତ୍ର ତୋତେ ଫେରେଇ ଦେବି। ଏହା ଶୁଣି କୋପେ ବ୍ରାହ୍ମଣୀ, ଅରକ୍ଷିତ ମାଗି ଖିଆ ପୁଣି, ତୁ କାହା ଭରସାରେ ଆସି ମୋହ ବାଡ଼ିରେ ଅଛୁ ପଶି? କାହା ଭରସାରେ, କାହା ସାହାଯ୍ୟରେ ତୁ ଆସିଲୁ, ମୋ ବାଡ଼ିରେ ପଶିଲୁ? ରହ ରହରେ ଯିବୁ କାହିଁ, ଘରୁ ଅଇଲା ବେଗେ ଧାଇଁ। ବ୍ରାହ୍ମଣୀ ବାଡ଼ି ପଟକୁ କବାଟ ଖୋଲିକି ପଳେଇ ଆସିଲା। ପଳେଇ ଆସି କହିଲା, ରହ ରହ ବୋଲି କହିଲା। ମୁଁ ତହିଁ ଅଛି ଉଭା ହୋଇ। ମୁଁ ମାନେ ଅରକ୍ଷିତ ଦାସ ସ୍ୱୟଂ ବଳଭଦ୍ର ରାଜକୁମାର ସାମ୍ନାରେ ଠିଆ ହେଇଛନ୍ତି। ଦେଖି ବଚନ ନ ସ୍ଫୁରଇ। ବାଡ଼ି ପଟକୁ ଯେତେବେଳେ ପଳେଇ ଆସି ବ୍ରାହ୍ମଣୀ ଦେଖୁଛି ରଜା ପୁଅ ନିଜେ ବସିଛନ୍ତି ଏବଂ ପତ୍ର କାଟୁଛନ୍ତି, କଦଳୀ ଗଛରେ ପତ୍ର କାଟୁଛନ୍ତି, ହାତରେ ଧରିଛନ୍ତି, ଛୁରୀ ଧରିଛନ୍ତି ଏବଂ ପତ୍ର କାଟୁଛନ୍ତି, ହାତରେ ପତ୍ର ଥରୁଛନ୍ତି କଦଳୀ ପତ୍ର ବ୍ରାହ୍ମଣୀକୁ ଡରରେ। ରାଜା ବୋଲିଣ ଭୟ କଲା, ରାଜା ବୋଲି କହିଲା। ମୋ ବାଡ଼ିରେ ରାଜା ପଶିଛନ୍ତି କଦଳୀ ପତ୍ର ପାଇଁ। ରାଜା କହି ତ ରାଜା କାହିଁ? କହିଲା, ମୁଁ ରାଜା, ମୁଁ କ'ଣ ରାଜା ହେଇକି ଅଛି? ବ୍ରାହ୍ମଣୀ ମାକୁ କହୁଛନ୍ତି। ସନ୍ଥ ଅରକ୍ଷିତ ଦାସ କହୁଛନ୍ତି, ରାଜା କଥା ମୋ ମନେ ନାହିଁ, ମୁଁ ସେବକ, ପତ୍ର ନେବାକୁ ଆସିଛି, ସନ୍ଥ ସେବା କରିବି, ସନ୍ଥମାନେ ପ୍ରସାଦ ପାଇବେ। ମୁଁ ଆଉ ରାଜପୁତ୍ର ନୁହେଁ ମା, ମୁଁ ଅରକ୍ଷିତ। ମୁଁ ରାଜପୁତ୍ର ନୁହେଁ ମା, ମୁଁ ଅରକ୍ଷିତ। ଏବଂ କହିଲା, ମାତା ମୋ ଚେତାଇଣ ଦେଲା, ଗତ ହେତୁ କଥା ସ୍ମରିଲା। ମାତା ବ୍ରାହ୍ମଣୀ ଚେତା କରେଇଦେଲେ, ତୁ ଅରକ୍ଷିତ, ତୁ ଅରକ୍ଷିତ ହେଇଯା, ତୁ ଅରକ୍ଷିତ। ବ୍ରାହ୍ମଣୀ କାନ୍ଦୁଛି, ରଜା ପୁଅକୁ ଦେଖିକି ଭୟ କରୁଛି ଏବଂ କହୁଛି, ଏ ରୂପେ ରାତ୍ର ହେଲା ଶେଷ, ମୋ ମନ ହୋଇଲା ଉଶ୍ୱାସ। କାରଣ ମୋର ମନେ ପଡ଼ିଗଲା, ମୁଁ ହେଉଛି ଅରକ୍ଷିତ, ମୁଁ ହେଉଛି ସନ୍ଥ ହେବି, ମୁଁ ସନ୍ନ୍ୟାସୀ ହେବି, ଅବଧୂତ ହେବି, ମନେ ପଡ଼ିଗଲା। ସେଦିନୁ ବାହାର ହୋଇଲା, ଆଉ ଘରକୁ ଫେରିଲା ନାହିଁ। ସେହି ବାଡ଼ିରୁ ବାଡ଼ିରୁ ଅରକ୍ଷିତ ଚାଲିଲେ, ଓଡ଼ିଶା ସାରା ବୁଲିଲେ, ଆସି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ପହଞ୍ଚିଲେ।
ବାহ, ସୁନ୍ଦର ପ୍ରସଙ୍ଗଟେ କଦଳୀପତ୍ରକୁ ନେଇକି ଥିଲା ସନ୍ଥ ଅରକ୍ଷିତ ଦାସଙ୍କର। ତେବେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ସନ୍ଥ ଅରକ୍ଷିତ ଦାସଙ୍କ ବିଷୟରେ। ତେବେ ସାର୍, ବିରତି ପୂର୍ବରୁ ତ ଆପଣ ଅତି ସୁନ୍ଦର ଭାବରେ କଦଳୀ ପତ୍ରକୁ ନେଇକି ଯୋଉ କଥାଟି ଥିଲା ସନ୍ଥ ଅରକ୍ଷିତ ଦାସଙ୍କର, ସେଇଟା ତ ଆପଣ କହିଲେ କିଭଳି ଭାବରେ ସେ ଅରକ୍ଷିତ ଦାସ ହେଇଯାଇଥିଲେ, ରାଜପୁତ୍ରରୁ ଅରକ୍ଷିତ ଦାସ ହେଇଗଲେ। କିନ୍ତୁ ତା ସହିତ ଅରକ୍ଷିତ ଦାସ ଆଉ ଗୋଟେ କଥା ବି କହିଛନ୍ତି ଯେ ମହାପ୍ରଭୁଙ୍କ ପାଦପଦ୍ମରେ ମାନେ ନୌକା, ତାଙ୍କ ପାଦପଦ୍ମଟି ହଉଛି ନୌକା। ମହାପ୍ରଭୁଙ୍କ ପାଦପଦ୍ମକୁ ନୌକା ସହିତ କେମିତି ତୁଳନା କରିଛନ୍ତି ସେ? ନୌକା ଅଲଗା, ମହାପ୍ରଭୁଙ୍କ ପାଦପଦ୍ମ ଅଲଗା, ଦିଟା ଯାକକୁ ଏକା ସାଙ୍ଗରେ ମିଶେଇ ଦେଇଛନ୍ତି।
ଏଇ ସଂସାର ହେଉଛି ସାଂସାରିକ ସମୁଦ୍ର। ଏ ସାଂସାରିକ ସମୁଦ୍ରରୁ ପାରି ହେଇ ଭଗବାନଙ୍କ ଦିଗକୁ ଯିବା, ମୁକ୍ତି ପାଇବା ହେଉଛି ଏକମାତ୍ର ନୌକା ହେଉଛନ୍ତି ଭଗବାନଙ୍କର ନାମ, ଭଗବାନଙ୍କର ପାଦପଦ୍ମ ଏବଂ ଭଗବାନ ହେଉଛନ୍ତି ନାବିକ। ଭଗବାନଙ୍କ ପାଖରେ ସନ୍ଥ ଅରକ୍ଷିତ ଦାସ, କାରଣ ଅରକ୍ଷିତ ଯେତେବେଳେ ହେଇଯାଇଛନ୍ତି ସେ, ସେତେବେଳେ ତାଙ୍କ ପାଖରେ ଆଉ ସମ୍ପତ୍ତି ନାହିଁ, ତାଙ୍କ ପାଖରେ ରାଜକାର୍ଯ୍ୟ ବା ରାଜଶାସନ ରଜା ଭାବ ନାହିଁ। ସେତେବେଳେ ସେ ହେଇଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ ନିଃସ୍ୱ ହେଇଯାଇଛନ୍ତି। କେଉଁଠି ମିଳୁଛି ଖାଇବାକୁ, କେଉଁଠି ନାହିଁ, କେଉଁଠି ପାଣି ପିଇକିରି 7 7 ଦିନ ଉପାସ ରହି ରହି ଜଙ୍ଗଲ ପାହାଡ଼ ପରିକ୍ରମା କରି କରି ଆସି ଜଗନ୍ନାଥଙ୍କ କ୍ଷେତ୍ରରେ ପହଞ୍ଚିଛନ୍ତି। ସେତେବେଳେ ସେ କହୁଛନ୍ତି, ଶରଣ ନେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆପଣ ମୋତେ ମାରିଲେ ମାରିବେ, ତାରିଲେ ତାରିବେ, ଦେଲେ ଦେବେ, ନଦେଲେ ନଦେବେ, ଖାଇବାକୁ ନ ପାଇଲେ କିଛି ଦୁଃଖ ନାହିଁ ପ୍ରଭୁ।
ଏବଂ କହିଲେ ଯେ ଆହେ ଅରକ୍ଷକ ରକ୍ଷକ, ଅରକ୍ଷର ରକ୍ଷକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଅରକ୍ଷିତର ତେଣୁକରି ଆପଣ ହେଉଛନ୍ତି ରକ୍ଷକ। କହିଲେ ଆହେ ଅରକ୍ଷକ ରକ୍ଷକ, ଆହେ ଅନାଥ ନାଥ, ଅଗାଧ ସମୁଦ୍ରେ ଭାସିଲି କିମ୍ପା ଦାରୁଣ ଚିତ୍ତ। ଭକ୍ତି ଟିକେ ଦିଅନ୍ତୁ ପ୍ରଭୁ, ପାଦପଦ୍ମ ଟିକେ ଦିଅନ୍ତୁ, ପାଦପଦ୍ମଟି ଦେଲେ ଆନନ୍ଦିତ ହେବି ପ୍ରଭୁ। କାହିଁକି ଦାରୁଣ ହେଉଛ, କାହିଁକି ନିଷ୍ଠୁର ହେଉଛ? ପୁଣି କହିଲେ ଜପ ତପ ଜପ ମୁଁ କିଛି ପ୍ରଭୁ କରି ନ ପାରି, ମୋ ପରି ଅରକ୍ଷିତ ସଂସାରେ କେ ନଥିବେ ମୋ ସରି। ଦାନ ପୁଣ୍ୟ କାହୁଁ କରିବି ଆହେ ଦୁଃଖୀ ଜୀବନ, କୌଣସି ପୁଣ୍ୟ ମୋର ନାହିଁ, ମୁଁ ହିଁ ଅରକ୍ଷିତ ଜନ। ମୋର ଦାନ ପୁଣ୍ୟ କରିନି, ଜପ ତପ ସେମିତି କିଛି ନାହିଁ ପ୍ରଭୁ, ନିଦାରୁଣ ହୁଅନ୍ତୁନି ପ୍ରଭୁ, ଦୟା ଟିକେ କରନ୍ତୁ, ମୋତେ ଭକ୍ତି ଟିକେ ଦିଅନ୍ତୁ, ପାଦ ପଦ୍ମ ନୌକା ହେଇଯିବ ମୋର, ମୁଁ ପାରି ହେବି ଏ ସଂସାରରୁ। ମୁଁ ତ ରାଜଘର ଛାଡ଼ି ଦେଇଛି, ବାପା ବୋଉ ଛାଡ଼ି ଦେଇଛି, ସଂସାର ଛାଡ଼ି ଦେଇଛି, ମୁଁ ଗୃହସ୍ଥ ନୁହେଁ ପ୍ରଭୁ, ମୁଁ ଅର୍କ୍ଷିତ ବୁଲୁଛି ଦାଣ୍ଡେ ଦାଣ୍ଡେ, ବୁଲୁଛି ଅରଣ୍ୟେ ଅରଣ୍ୟେ, ମୋତେ ଆପଣ ଏ ସଂସାରରେ ଦୁଃଖୀ ଅରକ୍ଷିତ ଡାକୁଛି ମଲ୍ଲି ଦୁଷ୍ଟଙ୍କ ଡରେ। ମୋତେ ଦୁଷ୍ଟମାନଙ୍କୁ ଭୟ ଲାଗୁଛି ପ୍ରଭୁ, ମୋତେ ରଜା ପୁଅ କହୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମୋତେ ଦୁଷ୍ଟ ଲୋକଙ୍କୁ ଡର ମାଡ଼ୁଛି। ତୁମ୍ଭେ ମୋର ପିତା ଜନନୀ, ତୁମ୍ଭେ ମୋହର ଗୁରୁ, କାଗେ ଗୁହାରି କରିବି ଆହେ ମହିମା ମେରୁ। ହେ ମହିମା ମେରୁ, ମହାନ ଭାବର ମେରୁ ସଦୃଶ, ମୋତେ ଆପଣ ବିଶେଷ ଭାବରେ ମୋର ଗୁହାରି ଶୁଣନ୍ତୁ। ଏବଂ ମୋର ତ ଆପଣ ହିଁ ହେଉଛନ୍ତି ଗୁରୁ, ମନ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। ମୋ ମନ ଭିତରେ ଆପଣ ଅଛନ୍ତି ପ୍ରଭୁ, ମୋ ଆତ୍ମା ଭିତରେ ପରମ ସତ୍ତା ଭାବରେ ଆପଣ ଅଛନ୍ତି ପ୍ରଭୁ। ଆପଣ ହେଉଛନ୍ତି ମୋର ଗୁରୁ, ଆପଣ ହେଉଛନ୍ତି ମୋର ପିତା ଏବଂ ମାତା। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଡ଼ಂ ତମେବ, ତମେବ ସର୍ବಂ ମମ ଦେବ ଦେବ। ଏ ଅନୁକ୍ରମରେ ସନ୍ଥ ଅରକ୍ଷିତ ଦାସ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ସମର୍ପିତ ହେଇଯିବା ପାଇଁ ଏବଂ ତାଙ୍କର ପାଦପଦ୍ମକୁ ଆଶା କରିକିରି ନିଜେ ନିଜକୁ ସମର୍ପଣ କରିଛନ୍ତି। ଆଉ ଅର୍କ୍ଷିତ ଜନ କହି, ନିଃସହାୟ ଜନ କହି, ପ୍ରିୟ ଦର୍ଶକ ବନ୍ଧୁ, ଯାହା ପାଖରେ କିଛି ସମ୍ବଳ ନଥାଏ ସେ ଭଗବାନଙ୍କର ହେଇଯାଏ।
ବାহ, ଯାହାର ମାତା ପିତା ହଉଛନ୍ତି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ, ତାଙ୍କୁ ଆଉ କୋଉ ବିପଦ ତାଙ୍କର କଣ କରିପାରିବ? ଅତି ସୁନ୍ଦର ଭାବରେ ଆଜି ଆପଣ ଆଲୋଚନା କରୁଥିଲେ ସନ୍ଥ ଅରକ୍ଷିତ ଦାସ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଅନେକ କିଛି କଥା କହିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥ ନେଇ। ରହୁଛୁ,
ଜୟ ଜଗନ୍ନାଥ।